ଆଜିକୁ 20 ଦିନ ହେଇଗଲା, ବଳଙ୍ଗା ପୀଡ଼ିତାର ପଛରେ କିଏ ଥିଲା, ସେ ଯୋଉ ଦେହାନ୍ତ ହେଇଛି ତାଙ୍କର, ଏଇ ଘଟଣା ପଛରେ କିଏ ଥିଲା, ତାହା ଏଯାଏଁ ଲୋକଲୋଚନକୁ ଆସିଲାନି କି ଆପଣମାନଙ୍କ ପାଖରେ ମଧ୍ୟ ଖବର ନାହିଁ। ସେଇ ଘଟଣା ପଛର ରହସ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଯିଏ ପ୍ରକୃତରେ ଦୋଷୀ ସିଏ କିଏ ଏବଂ କାହା ଯୋଗୁଁ କଣ ପାଇଁ ଘଟଣା ଘଟିଥିଲା, ଆଜିକୁ ମଧ୍ୟ ସରକାରଙ୍କ ତରଫରୁ କି ପୋଲିସ ପ୍ରଶାସନ ତରଫରୁ କିଛି ଗଣମାଧ୍ୟମ କି ଓଡ଼ିଶାବାସୀଙ୍କୁ ତଥ୍ୟ ଦେଲେ ନାହିଁ। ଖାଲି ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ପୋଲିସ ପ୍ରଶାସନ ତରଫରୁ ଗୋଟେ ଟ୍ୱିଟ୍ ଆସିଥିଲା, ଗୋଟେ ଫେସବୁକରେ ମଧ୍ୟ ସୋସିଆଲ ମିଡିଆରେ ଲେଖା ଆସିଥିଲା କି ଆମେ ଘଟଣାର ଶେଷ ଭାଗରେ ପହଞ୍ଚି ସାରିଲୁଣି ଏବଂ ଆ ଦେହରେ ଆଉ କାହାର ଇନଭଲଭମେଣ୍ଟ ନାହିଁ।
ବିଜୁ ଜନତା ଦଳ ପୁରୀ ଜିଲ୍ଲାକୁ 6 ଘଣ୍ଟା ଯୋଉ ବନ୍ଦ ଡାକରା ଦେଇଛି, ଆମେ ତାକୁ ଦୃଢ ଭାବରେ ନିନ୍ଦା କରୁଛୁ। କାହିଁକି ନା ବଳଙ୍ଗାର ଯୋଉ ଝିଅଟି, ଯୋଉଥିପାଇଁ ଆଜି ବିଜୁ ଜନତା ଦଳ ଆନ୍ଦୋଳନ ଡାକରା ଦେଇଛି, ତା ପିତା, ତା ପରିବାରର ମୁରବୀ ଯିଏ, ସିଏ ସ୍ପଷ୍ଟ ଭାବରେ କଥା ରଖିଛନ୍ତି, ମାନସିକ ଅଶାନ୍ତି ଯୋଗୁଁ ଏ ଘଟଣା ଘଟିଲା। ତେଣୁ ୟାକୁ ନେଇ କୌଣସି ରାଜନୀତି ନ କରିବା ପାଇଁ ସିଏ ସ୍ପଷ୍ଟ ଭାବରେ ଅନୁରୋଧ କରିଛନ୍ତି। ଏବଂ ତା ସହିତ ଓଡ଼ିଶା ପୋଲିସ ଇନକ୍ୱାରିର ଶେଷ ପର୍ଯ୍ୟାୟରେ, ତଦନ୍ତ ଶେଷ ପର୍ଯ୍ୟାୟରେ ଏବଂ ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ ଓଡ଼ିଶା ପୋଲିସ କରିଛି। ତେଣୁ ଏସବୁ ଘଟଣା ହେଲା ପରେ ଆଜି ଯଦି ବିଜୁ ଜନତା ଦଳ କେବଳ ରାଜନୈତିକ ରୁଟି ସେକିବା ପାଇଁ ଆଜି 6 ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ଡାକରା ଦେଇ କଣ ସୂଚେଇବାକୁ ଚାହୁଁଛି? ଓଡ଼ିଶାକୁ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିବା ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଆପଣ ଦେଖୁଥିବେ କୋଉଭଳି ଭାବରେ ହଇରାଣ ହଉଛନ୍ତି। ଯୋଉମାନେ ଜଗନ୍ନାଥ ଦର୍ଶନ କରିବାକୁ ପୁରୀରେ ରହିଯାଇଛନ୍ତି, ସେମାନେ ବାହାରି ପାରୁନାହାନ୍ତି ବାହାରକୁ ଯିବା ପାଇଁ। ଏବଂ ଆହୁରି ଗୋଟିଏ ହାସ୍ୟାସ୍ପଦ କଥା ମୁଁ ଆପଣମାନଙ୍କ ଆଗରେ ରଖିବି ଯେ ବିଜୁ ଜନତା ଦଳ 24 ବର୍ଷ ଶାସନ କରି ଏଇ ପୁରୀ ଜିଲ୍ଲାରେ ତିନୋଟି ଭଉଣୀ, ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ କି ମାଧବୀଲତା କଥା କୁହନ୍ତୁ, ଇଏ ତିନି ଜଣ ଭଉଣୀଙ୍କର ଯୋଉ ଜୀବନ ଯାଇଛି, ଆଜି ପର୍ଯ୍ୟନ୍ତ ତାର କିଛି ସଠିକ ପ୍ରମାଣ ଦେଇପାରିଲା ବିଜୁ ଜନତା ଦଳ ସରକାର? ତେଣୁ ଆଜି ଯାହାର ପରିବାର ସ୍ପଷ୍ଟ ଭାବରେ କହୁଛି ୟାକୁ ରାଜନୀତି କରା ନଯାଉ, ତେଣୁ ଆପଣମାନେ ବିଜୁ ଜନତା ଦଳ ଆନ୍ଦୋଳନ କରି ଲୋକଙ୍କୁ ଯୋଉ ଅସୁବିଧାରେ ପକେଇ, ଲୋକଙ୍କ ଯାତାୟାତଠୁ ଆରମ୍ଭ କରି ପ୍ରଦୂଷଣଠୁ ଆରମ୍ଭ କରି ଯୋଉ ଅସୁବିଧାରେ ପକଉଛି, କେବଳ 24 ବର୍ଷର ଗୋଟେ ସରକାର ଥିଲେ, 12-14 ମାସ ହେଇନି ସରକାର ଯିବା, ତେଣୁ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ସେ ସେଥିପାଇଁ ଆଜିର ଆନ୍ଦୋଳନ। ଏବଂ ଦେଖିବା ଗୋଟିଏ କଥା, ୟାକୁ ସାଧାରଣ ଜନତା ସମର୍ଥନ କରୁନାହାନ୍ତି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଆଜି ପୁରୀ ଜିଲ୍ଲା ଯୋଉଠି ଯୋଉଠି ଆନ୍ଦୋଳନ କରୁଛି, ଆପଣ ଦେଖିବେ ଟିପଣତି କୋଉଠି 5 ଜଣ, କୋଉଠି 10 ଜଣ, କୋଉଠି 15 ଜଣ, କେବଳ ତାଙ୍କର କର୍ମୀ ଠିଆ ହେଇଛନ୍ତି ତାଙ୍କ ରାଜନୈତିକ ରୁଟି ସେକିବା ପାଇଁ। ତେଣୁ ୟାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। 4.5 କୋଟି ଓଡ଼ିଆ ଭଲ ଭାବରେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କିଭଳି ଭାବରେ ବଳଙ୍ଗାର ଝିଅଟିର ଘଟଣା ଘଟିବା ପରେ ତତ୍ପରେ ତାକୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେଲେ। ତେଣୁ ଏକଥା ସାରା 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।